ସୋନପୁର ବଡ଼ବାହାଲିରେ ଦୁର୍ଘଟଣା ମାମଲା ଏବଂ ନିଲମ୍ବିତ ହୋଇଛନ୍ତି ଆଇଆଇସି ସ୍ନିଗ୍ଧାରାଣୀ ସୁନା ଏବଂ ତାଙ୍କ କାର୍ ଏକ ଅଟୋକୁ ଧକ୍କା ଦେଇଥିଲା, ଯେଉଁଥିପାଇଁ ତିନି ଜଣଙ୍କର ଘଟଣାସ୍ଥଳରେ ହିଁ ଜୀବନ ଯାଇଥିଲା ଏବଂ ଏ ଘଟଣାରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶେଷରେ ଆଇଆଇସି ସ୍ନିଗ୍ଧାରାଣୀ ସୁନା ନିଲମ୍ବିତ ହୋଇଛନ୍ତି। ଖୁବ୍ ଚର୍ଚ୍ଚାରେ ଥିଲା ସେ ସମୟରେ ପୁରା ଦୁର୍ଘଟଣା ଏବଂ କୁହାଯାଉଥିଲା ଆଇଆଇସି ସ୍ନିଗ୍ଧାରାଣୀ ସୁନାଙ୍କର କାର୍ ଧକ୍କା ଦେଇଥିଲା ଅଟୋକୁ ଏବଂ ସେ ସମୟରେ ଏ ଘଟଣା ଖୁବ୍ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଶେଷରେ ବଡ଼ କାର୍ଯ୍ୟାନୁଷ୍ଠାନ, ଆଇଆଇସି ସ୍ନିଗ୍ଧାରାଣୀ ସୁନା ନିଲମ୍ବିତ ହୋଇଛନ୍ତି। ତାଙ୍କୁ ନିଲମ୍ବିତ କରିଛନ୍ତି ସୁନ୍ଦରଗଡ଼ ଏସ୍ପି। ତିନି ଜଣଙ୍କର ଏ ଦୁର୍ଘଟଣାରେ ଜୀବନ ଯାଇଥିଲା। ସୋନପୁର ବଡ଼ବାହାଲିରେ ଏହି ଦୁର୍ଘଟଣାଟି ଘଟିଥିଲା ଏବଂ ଆଇଆଇସି ସ୍ନିଗ୍ଧାରାଣୀ ସୁନା ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ନିଲମ୍ବନ କରିଛନ୍ତି ଡିଜିପି। ବଡ଼ ଖବର ସାମ୍ନାକୁ ଆସୁଛି, କାରଣ ଯେଉଁ କଥାକୁ ନେଇକି ଖୁବ୍ ଚର୍ଚ୍ଚା ଥିଲା, ଅଟୋକୁ ଧକ୍କା ଦେଇଥିଲା ଆଇଆଇସି ସ୍ନିଗ୍ଧାରାଣୀଙ୍କ କାର୍ ଏବଂ ତିନି ଜଣଙ୍କର ହିଁ ଘଟଣାସ୍ଥଳରେ ଜୀବନ ଯାଇଥିଲା। କିନ୍ତୁ ଏ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶେଷରେ ନିଲମ୍ବିତ ହୋଇଛନ୍ତି ଆଇଆଇସି ସ୍ନିଗ୍ଧାରାଣୀ ସୁନା ଏବଂ ତାଙ୍କୁ ନିଲମ୍ବନ କରିଛନ୍ତି ଡିଜିପି। ଅଟୋକୁ ଧକ୍କା ଦେଇଥିଲା ସ୍ନିଗ୍ଧାରାଣୀଙ୍କ କାର୍, ସେ ସମୟରେ ଖୁବ୍ ଚର୍ଚ୍ଚାରେ ବି ଥିଲା ଏବଂ ଲୋକମାନେ ମଧ୍ୟ ଉତ୍ତେଜନା କରିଥିଲେ ବା ଏକ ପ୍ରକାର ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ଉପୁଜିଥିଲା। ଏସବୁ ଘଟଣାରେ ଶେଷରେ ନିଲମ୍ବିତ ହୋଇଛନ୍ତି ଆଇଆଇସି ସ୍ନିଗ୍ଧାରାଣୀ ସୁନା। ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ନୀଳାଚଳ ଅଛନ୍ତି। ନୀଳାଚଳ, ଶେଷରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କେମିତି ଦେଖୁଛନ୍ତି? କାରଣ ଆଇଆଇସି ସ୍ନିଗ୍ଧାରାଣୀ ସୁନା ଶେଷରେ ନିଲମ୍ବିତ ହୋଇଛନ୍ତି।
ପ୍ରଥମ ଘଟଣା ହେଲା, ଆଇଆଇସିଙ୍କର ଯେଉଁ ଡ୍ରାଇଭର ଅଜୟ ଜେଟି, ଅଜୟ ଜେଟିଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲା ଏବଂ ଭୋର ଭୋର ଯେତେବେଳେ ଦୁର୍ଘଟଣା ଘଟିଲା, ଅଟୋକୁ ଆଇଆଇସି ସ୍ନିଗ୍ଧାରାଣୀ ସୁନାଙ୍କର କାର୍ ଯେତେବେଳେ ଧକ୍କା ଦେଇଥିଲା, ତିନି ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ, 7ରୁ ଅଧିକ ଆହତ ହୋଇଥିଲେ। ସେତେବେଳେ ଜଣେ ପୋଲିସ ଅଧିକାରୀଙ୍କ ପ୍ରଥମ କର୍ତ୍ତବ୍ୟ ଥିଲା ଯେ ଆହତମାନଙ୍କୁ ଡାକ୍ତରଖାନା ପହଞ୍ଚାଇବା ଏବଂ ଘଟଣାସ୍ଥଳରେ କ'ଣ ହୋଇଛି ପୋଲିସକୁ ଖବର ଦେବା, ଫାୟାର ବ୍ରିଗେଡ଼କୁ ଖବର ଦେବା, ଉଦ୍ଧାର କାର୍ଯ୍ୟରେ ସାମିଲ ହେବା। ଏହା ବଦଳରେ ସ୍ନିଗ୍ଧାରାଣୀ ସୁନା ଘଟଣାସ୍ଥଳରୁ ସମ୍ପୃକ୍ତ ଡ୍ରାଇଭରଙ୍କ ସହ ଫେରାର ମାରିଥିଲେ। ପରବର୍ତ୍ତୀ ସମୟରେ ସୋନପୁର ପୋଲିସ ବଲାଙ୍ଗୀର ହାତୀଶାଳପଡ଼ାରୁ ଏମାନଙ୍କୁ ଉଦ୍ଧାର କରି ଆଣିଥିଲା, ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ସ୍ନିଗ୍ଧାରାଣୀଙ୍କୁ ପଚରାଉଚରା କରିଥିଲା ଯେ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା। ସେତେବେଳେ ବି ସନ୍ଦେହରେ ଥିଲେ ସ୍ନିଗ୍ଧାରାଣୀ ସୁନା, କାରଣ ରାତି ଅଧରେ ସୁନ୍ଦରଗଡ଼ରୁ ସୋନପୁର ଆସିବା, ଅଧ ରାସ୍ତାରେ ଆକ୍ସିଡେଣ୍ଟ ହେବା, ତିନି ଜଣ ମୃତ୍ୟୁବରଣ କରିବା, ଘଟଣାସ୍ଥଳରୁ ସେ ଫେରାର ମାରିବା, ଏସବୁ କଥାରେ କେଉଁଠି ନା କେଉଁଠି ସନ୍ଦେହ କରାଯାଇଥିଲା। ଏବଂ ଗତକାଲି ଆଉ ଗୋଟେ ରୋଚକ ଖବର ଆସିଥିଲା, ସ୍ନିଗ୍ଧାରାଣୀ ସୁନାଙ୍କ ସ୍ୱାମୀ ପୂର୍ବରୁ ମଧ୍ୟ କହିଥିଲେ ଯେ ଗୋଟେ ଏଫଆଇଆର୍ ଦିଆଯାଇଥିଲା, ଯେଉଁ ଏଫଆଇଆର୍ ଥିଲା ଯେ ସ୍ନିଗ୍ଧାରାଣୀ ସମ୍ପୃକ୍ତ ଡ୍ରାଇଭରଙ୍କ ସହିତ କୌଣସି ଏକ ସମ୍ପର୍କରେ ଅଛନ୍ତି, ଭିନ୍ନ ସମ୍ପର୍କରେ ଅଛନ୍ତି, ତେଣୁ ତାଙ୍କ ସ୍ୱାମୀ ଏବେ ବାହାର ହେବାକୁ ପଡ଼ୁଛି। ଗତ 3 ଦିନ ଧରି ଏହି ଘଟଣାଟି ଚର୍ଚ୍ଚା ରହି ଆସିଥିଲା ଏବଂ ଆଜି ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇଆଇସିଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ନିଲମ୍ବନ ପିରିୟଡ଼ରେ ସେ ଏସ୍ପିଙ୍କ କାର୍ଯ୍ୟାଳୟରେ ଆଟାଚ୍ ହେଇକି ରହିବ ବୋଲି କୁହାଯାଇଛି। ଗୋଟିଏ ବଡ଼ କଥା ହେଲା, ଜଣେ ଦାୟିତ୍ୱ ସମ୍ପନ୍ନ ଥାନା ଅଧିକାରୀ, ଜଣେ ଆଇଆଇସି, ଜଣେ ର୍ୟାଙ୍କର ଅଧିକାରୀ ଯେତେବେଳେ ଏକ ଦୁର୍ଘଟଣା ଘଟାଉଛନ୍ତି, ଦୁର୍ଘଟଣା ତାଙ୍କ କାର୍ ଘଟାଉଛି, ତିନି ଜଣ ମୃତ୍ୟୁବରଣ କରୁଛନ୍ତି, ଉଦ୍ଧାର କାର୍ଯ୍ୟରେ ନିଜେ ସାମିଲ ନ ହୋଇ ଘଟଣାସ୍ଥଳରୁ ଫେରାର ମାରିବା, ଲୋକମାନେ ରାସ୍ତା କଡ଼ରେ ଛଟପଟ ହୋଇ ମରିବା ନିଶ୍ଚିତ ରୂପେ ଏକ ସମ୍ବେଦନଶୀଳ ଘଟଣା ହେଇଥିଲା ଏବଂ ପୋଲିସ ପକ୍ଷରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନିହାତି ନୀଳାଚଳ, କେମିତି ଦେଖୁଛନ୍ତି? କାରଣ ଆଇଆଇସିଙ୍କର କାର୍ ଧକ୍କାରେ ତିନି ଜଣଙ୍କର ମୃତ୍ୟୁ ହେବା, ଅଟୋକୁ ଧକ୍କା ଦେବା, କୋଉଠି ନା କୋଉଠି ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସିଥିଲା ଏବଂ ଏତେ ଦିନ ଧରି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା ଏବଂ ଶେଷରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆକୁ କେତେ ଦୂର ସ୍ୱାଗତ କରାଯାଇପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ସୋନାଲିନ, ଦୁର୍ଘଟଣା ଦୁର୍ଘଟଣା, ଯେକୌଣସି ସ୍ଥାନରେ ବି ଦୁର୍ଘଟଣା ଘଟିପାରେ, କିନ୍ତୁ ଗାଡ଼ିରେ ଥିବା ବ୍ୟକ୍ତିଙ୍କର ସେ ସମୟରେ କର୍ତ୍ତବ୍ୟ କ'ଣ, ସେ ସମୟରେ ଭୂମିକା କ'ଣ, ତା ସବୁଠୁ ବଡ଼ କଥା ଥିଲା। ପୋଲିସ ଡିପାର୍ଟମେଣ୍ଟର ଯଦି ଏଇ ଅଧିକାରୀ ଜଣକ ଘଟଣାସ୍ଥଳରେ ଯଦି ଦୁର୍ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥାନ୍ତେ, ପୋଲିସକୁ ଖବର ଦେଇଥାନ୍ତେ, ଆମ୍ବୁଲାନ୍ସକୁ ଖବର ଦେଇଥାନ୍ତେ, ତାହେଲେ ସେ ବାହା ବାହା ସାଉଁଟିଥାନ୍ତେ। କିନ୍ତୁ ତା ନକରି ଘଟଣାସ୍ଥଳରୁ ଫେରାର ମାରିବା, ରାସ୍ତା କଡ଼ରେ ଏଇ କାର୍ ଯୋଗୁଁ କୁହାଯାଉଛି, ଯାହା ଏସ୍ପି କହୁଥିଲେ ସୋନପୁର ଏସ୍ପି କହୁଥିଲେ ଯେ
ନିହାତି ଶେଷରେ କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଡିଜିପି ତାଙ୍କୁ ନିଲମ୍ବିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ।